ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଫ୍ରେଣ୍ଡ, ଆଜିର ଗେଟଅପ୍ ସେଟଅପ୍ରୁ ଆପଣମାନେ ଦେଖିକି ବୁଝୁଥିବେ କି ଆମେ କୁଆଡ଼େ ଗୋଟେ ଯାଉଛୁ। ଆଉ ଏଠି ଆମେ ଯାଉଛୁ ଧବଳେଶ୍ୱର ବୁଲିବା ପାଇଁ, ଆଜି ଯିବୁ। ଆଉ ଏଠି ଦେଖନ୍ତୁ, ମୁଁ ତ ବାହାରି ଯାଇଛି ପୁରା ରେଡ଼ି। ଆସିଲୁ ପୁଅ ହେକା, ଆମେ ସବୁ ଯାଉଛୁ। ଆଉ ଯାଇକି ସବୁ କ'ଣ କ'ଣ କରୁଛୁ, ଆପଣମାନଙ୍କୁ ସବୁ ଦେଖାଉଛୁ ଆଉ ଭିଡ଼ିଓରେ। ଆଉ ଦେଖନ୍ତୁ, ପୁଅ ଆମର କେମିତି ଦେଖାଯାଉଛି। ହଁ, ତ ଆମେ ଘରୁ ବର୍ତ୍ତମାନ ସମସ୍ତେ ପଳେଇ ଆସିଲୁଣି। ବାପି, ମୁଁ, ପୁଅ ବାଟରେ ଯାଉଛୁ। ଆଉ ଏଇଟା ଆମେ କେଉଁ ଜାଗାରେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିକି କହିବେ। ମୁଁ ଆପଣମାନଙ୍କୁ କହିବିନି, ଆପଣମାନେ କହିବେ କି ଏଇଟା କେଉଁ ଜାଗା, ଆମେ କେଉଁ ଜାଗା ଦେଇକି ଯାଉଛୁ। ତ ବର୍ତ୍ତମାନ ଆମେ ଯାଉଛୁ ଆଉ ବହୁତ ଭଲ ବି ଲାଗୁଛି। ଆଜି ଟିକେ ଖରା, ଟିକେ ଖରା ପାଗ ଅଛି, ଭଲ ଲାଗୁଛି। ଦେଖନ୍ତୁ, ଏଇଟା କେଉଁ ଜାଗା, କମେଣ୍ଟ ବକ୍ସରେ କହିବେ ମୋତେ ନିହାତି ଆପଣମାନେ। ଏଇଟା ବହୁତ ସୁନ୍ଦର ଲାଗୁଛି, ଏବେ ନୂଆ ହେଇଛି କଟକରେ। କେଉଁ ଜାଗା ନିହାତି କହିବେ। ତ ଆମେ ଯାଉଛୁ ଏବେ। ଆଉ ଇଏ ହେଲା ସାଇବାବାଙ୍କ ମନ୍ଦିର, ଦେଖନ୍ତୁ, ଇଏ ହେଲା ସାଇବାବାଙ୍କ ମନ୍ଦିର। ଆଉ ବାଟରେ ଦେଖନ୍ତୁ, ହାଇକୋର୍ଟ ପାଖାପାଖି କେତେ ବହୁତ ବଢ଼ିଆ ଜିନିଷ ସବୁ ମିଳୁଛି, ମାନେ ବୋଝ ଫୋଝ, ଡାଲିଆ କୁଲା ଏମିତି ସବୁ ମିଳୁଛି। ଆଉ ନଈ ବନ୍ଧରେ ଆମେ ଯାଉଛୁ, ଦେଖିପାରୁଥିବେ। ନଈଟା ଦେଖିବା ପାଇଁ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆମେ ଯାଉଛୁ। ଏଇଟା ହେଲା ଦେଖନ୍ତୁ ପାର୍କଟା। ଆଉ ଆପଣମାନେ ଏ ଜାଗାଟା ବି କେଉଁ ଜାଗା ମୋତେ କହିବେ ନିହାତି। ଯଦି ଆପଣମାନେ ଜାଣିଥିବେ, ନିହାତି ଏଇ ଜାଗାଟା କେଉଁ ଜାଗା ମୋତେ କହିବେ। ଦେଖନ୍ତୁ, କହିବେ ନିହାତି ଏଇଟା କେଉଁ ଜାଗା। ଦେଖନ୍ତୁ, ଏଇଟା କେଉଁ ଜାଗା ନିହାତି ଜଣେଇବେ ଆପଣମାନେ, ନିହାତି ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି, ମୁଁ ସେଥିପାଇଁ ବାର ବାର ମାନେ ଭିଡ଼ିଓ ବନାଉଛି। ରାସ୍ତାରେ ବହୁତ ହାଲକା ହାଲକା ପବନ ବି ଆସୁଛି ଆଉ ମାନେ ଏନ୍ଜୟ କରି କରିକା ହିଁ ଆମେ ଯାଉଛୁ ବାଟରେ। ଆଉ ଏଇଟା ହେଲା ମାନେ ଆମର ଧବଳେଶ୍ୱର ଯିବା ଯେଉଁ ବ୍ରିଜଟା, ବଡ଼ ବ୍ରିଜଟା ଯେଉଁ ପୁଷ୍ପଙ୍ଗି, ସେଇଠା ବ୍ରିଜଟା, ଏଇଟା ବଡ଼ ବ୍ରିଜଟା ଦେଖିପାରୁଥିବେ। ଏପଟ ସେପଟ ବହୁତ ହି ବଢ଼ିଆ ଲୋକେସନ୍, ବହୁତ ହି ବଢ଼ିଆ ଲୋକେସନ୍। ଦେଖନ୍ତୁ, ପୁରା ମାନେ ଏପଟ ସେପଟ ପୁରା ଜଙ୍ଗଲ, ନଈ, ପୁରା ନଦୀଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମହାନଦୀ ଦେଖିପାରୁଥିବେ। ମୋତେ ତ ବହୁତ ହି ଭଲ ଲାଗୁଛି, ସେଥିପାଇଁ ମୁଁ ଆପଣମାନେ ଦେଖିବା ପାଇଁ ମୁଁ ଏ ଭିଡ଼ିଓ ବନେଇଛି। ଦେଖନ୍ତୁ, ଆଶା କରୁଛି ମୁଁ ସବୁ କିଛି ଭିଡ଼ିଓ ବନେଇ ପାରିବି। ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତାପରେ ଏପଟ ସାଇଡ଼୍ ବି ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଲୋକେସନ୍। ଏମିତି ଲୋକେସନ୍ରେ ଭିଡ଼ିଓ ବନେଇବା, ରିଲ୍ସ ବହୁତ ବଢ଼ିଆ ଲାଗିବ। ମୁଁ ବି ରିଲ୍ସ ଦୁଇ ତିନିଟା ବନେଇଛି। ଆପଣମାନେ ମୋ ଇନଷ୍ଟାକୁ ଯାଇକି ଦେଖିପାରିବେ। ମୋ ଇନଷ୍ଟା ID lovely କୁନି, ତ ଦେଖିପାରିବେ ଆପଣ। ବର୍ତ୍ତମାନ ଆମେ ଫାଇନାଲି ଧବଳେଶ୍ୱର ପୀଠରେ ପହଞ୍ଚିଗଲୁ। ମେନ୍ ଗେଟ୍ ଦେଇକି ଆମେ ବର୍ତ୍ତମାନ ବ୍ରିଜ୍ ଉପରେ ଯାଉଛୁ। ବାପି ପୁଅ ଆଗରେ ଯାଉଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ହେଇଛି, କ୍ୟାମେରା ଧରିଛି। ବାପି ଆଉ ପୁଅ ଆଗରେ ଯାଉଛନ୍ତି, ମୁଁ କ୍ୟାମେରା ଧରିଛି। ଆମେ ଯାଉଛୁ। ଆଉ ସେଇଠି ଦେଖାଯାଉଛି ଦେଖନ୍ତୁ ଧବଳେଶ୍ୱରଙ୍କ ମନ୍ଦିର। ସେପଟେ ତ ଝୁଲା ପୋଲ ତ ଦେଖିପାରୁଥିବେ। ଏଇଟା ସେପଟେ ସେଇଟା ଝୁଲା ପୋଲ। ଭଲସେ ବି ଟିକେ ଖରା ଲାଗି ଦେଖାଯାଉନି କ୍ୟାମେରାରେ। ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍। ଆମେ ଯାଉଛୁ ଏବେ। ତ ଫାଇନାଲି ଆମେ ଏବେ ଯାଉଛୁ। ଆଉ ଦେଖନ୍ତୁ କେତେ ଲୋକ, ପୁରା ଗହଳି, ପୁରା ପ୍ରବଳ ଲୋକ, ପୁରା ଗହଳି। ଆମେ ଯାଉଛୁ, ଆଗରେ ଅଛି ଜୋତା ଷ୍ଟାଣ୍ଡ, ଜୋତା ରଖିଦେଇକି ଯିବୁ। ଆଉ ଦେଖିବା ଭିତରେ କେତେ ଗହଳ। ବାହାରେ ତ ଏଠି ବହୁତ ଗହଳି ଅଛନ୍ତି, ଦେଖିପାରୁଥିବେ, ବହୁତ ହି ଗହଳି ଅଛି। ଆମେ ଯାଉଛୁ ତିନି ଜଣ ଯାକ। ହଠାତ୍ ଆଜି ଇଚ୍ଛା ହେଲା ଆସିବା ପାଇଁ ବାବାଙ୍କ ଦର୍ଶନ ପାଇଁ। କାଲି ମୁଁ ରାତିରେ ଦେଖିଥିଲି ସ୍ୱପ୍ନ ବାବାଙ୍କୁ, ସେଥିପାଇଁ ଆଜି ଆସିଛି। ମହାଦେବଙ୍କୁ ମୁଁ କାଲି ସ୍ୱପ୍ନ ଦେଖିଥିଲି, ତ ସେଥିପାଇଁ ମନ ଭଲ ଲାଗିଲାନି, ଆଜି ଆସିଛି। ଦେଖନ୍ତୁ, ଏଠି ଚପଲ ଷ୍ଟାଣ୍ଡରେ ଆମେ ଚପଲ ରଖିଦେଲୁ। ବର୍ତ୍ତମାନ ଭିତରକୁ ଚାଲିଲୁ। ଦେଖିପାରୁଥିବେ କେତେ ଗହଳି, ପୁରା ରାସ୍ତା ଏତେ ଜାମ୍ ଯେ ଭିଡ଼ିଓ ବି ମୁଁ ଭଲସେ ଟିକେ ବନେଇ ପାରୁନି। ଦେଖିପାରୁଥିବେ, ପୁରା ବହୁତ ଲୋକ ହେଇଯାଇଛନ୍ତି। ଆଉ ଦେଖିପାରୁଥିବେ ବହୁତ ଲୋକ, ଯେହେତୁ ଏଇଟା କାର୍ତ୍ତିକ ମାସ, ଧର୍ମ ମାସ, ବହୁତ ଜାଗାରୁ, ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି, ତ ଗହଳି ରହୁଛି, ବହୁତ ହି ଗହଳି ଅଛି, ଦେଖିପାରୁଥିବେ। ଦେଖ, ବାପି ପୁଅ ଆଗରେ ଆଗରେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ଫାଇନାଲି ଆମେ ଗେଟ୍ ପାଖରେ ପାଇଗଲୁ। ଆଉ ଏଇଠି ଆମେ ଟିକେ ଧୁଆଧୁଇ ହେଇକି ଗୋଡ଼ ହାତ ଯିବୁ। ଏଠି ଲୋକ ଦେଖନ୍ତୁ କେତେ ଗହଳି। ବାପି ପୁଅ ଯାଇଛନ୍ତି ଧୁଆଧୁଇ ହେବା ପାଇଁ, ତାପରେ ସେମାନେ ଆସିଲେ ମୁଁ ଯିବି। ଧୁଆଧୁଇ ସାରିକି ଆମେ ଭିତରକୁ ଯିବୁ। ତ ବର୍ତ୍ତମାନ ଭିତରକୁ ମୁଁ ପଳେଇ ଆସିଛି, ମୁଁ ଏଠି ଛିଡ଼ା ହେଇଛି। ବାପି ଯାଇଛନ୍ତି ଆମର ଭୋଗ ଆଉ ଦୀପ ଆଣିବା ପାଇଁ। ତ ସେ ଭୋଗ ଆଉ ଦୀପ ଆଣିକି ଆସିବା ଭିତରେ ମୁଁ ଏଠି ଟିକେ ଛିଡ଼ା ହେଇକି ଭିଡ଼ିଓ ବନେଇ ଦେଉଛି। ସବୁଆଡ଼େ ଦେଖିପାରୁଥିବେ। ସେମାନେ ଆଣିକି ଆସିଲା ପର୍ଯ୍ୟନ୍ତ ମୁଁ ଟିକେ ଭିଡ଼ିଓ ବନାଉଛି। ଏଇଠି ମୋର ଇଏ ହେଲେ ସବସ୍କ୍ରାଇବର୍ ଜଣେ, ଏ ଭଉଣୀ ଜଣକ ସବସ୍କ୍ରାଇବର୍ ଜଣେ ମୋର। ତ ଦେଖା ହେଇଗଲେ ଆଉ ସେ ଏଠି ବହୁତ ସାରା ମୋ ସାଙ୍ଗେ କଥା ହେଲେ। ଆଉ ମୁଁ ଖରାରେ ଜାଣିପାରିନି, ମୁଁ ଭାବୁଛି କି ତାଙ୍କୁ ମୁଁ କ୍ୟାମେରା ପକେଇଛି, ଦେଖିଲା ବେଳକୁ ତାଙ୍କୁ ମୁଁ କ୍ୟାମେରା ପଡ଼ିନି, କ୍ୟାମେରାଟା ମୁଁ ଜାଣିପାରିନି, ସୋ ସରି। ତ ଇଏ ମୋର ବହୁତ ଜଣ ମାନେ ବହୁତ ଭଲ ସବସ୍କ୍ରାଇବର୍ ଜଣେ ଦେଖା ହେଇଥିଲେ। ତାପରେ ଏଠି ମୁଁ ଦୀପ ଗୋଟେ ଜାଳି ଦେଉଛି ଆଉ ବାବା ଧବଳେଶ୍ୱରଙ୍କୁ ଏତିକି ଡାକୁଛି କି ସମସ୍ତଙ୍କୁ, ମୋ ପରିବାର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ, ମୋ ଇନଷ୍ଟା ଫ୍ୟାମିଲିକୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆଉ ମୋ ସବସ୍କ୍ରାଇବର୍ ମାନଙ୍କୁ ବହୁତ ଭଲରେ ରଖନ୍ତୁ, ସୁଖ ଶାନ୍ତି ଦିଅନ୍ତୁ। ଜୟ ମହାଦେବ, ଜୟ ବାବା ଧବଳେଶ୍ୱର। ତ ଦୀପଟି ମୁଁ ଜାଳିଦେଲି ଏଠି। ଆଉ ଏବେ ଯିବା ଅଲଗା ସବୁଆଡ଼େ ବୁଲାବୁଲି କରିବା, ଆଉ ଯିବା ସବୁଆଡ଼େ ବୁଲାବୁଲି କରିବା। ତ ବର୍ତ୍ତମାନ ଆମେ ଆସିଲୁ, ଏ ଭିତରେ ଦେଖିପାରୁଥିବେ କେତେ ଗହଳ, ପୁରା ଲୋକ ବହୁତ ହି ଗହଳି ଅଛନ୍ତି, ପୁରା ଜାମ୍ ପୁରା। ସେ ଫଟୋ ଭିଡ଼ିଓ କିଛି କରି ବି ହେଉନି, ମାନେ ସୁଟ୍ କରି ହେଉନି, ଏତେ ଲୋକ। ତାପରେ ଖରା ବି ହେଉଛି, କ୍ୟାମେରାରେ କିଛି ଜଣା ହିଁ ପଡ଼ୁନି କି ଭିଡ଼ିଓ ଚାଲିଛି କି ନ ଚାଲିଛି, ମୁଁ ବି ଭଲରେ ଜାଣି ବି ପାରୁନି। ମାନେ ଏତେ ଗହଳକୁ ଏତେ ବି ଖରା ହେଇଛି, ଜଣାପଡ଼ୁନି କିଛି। ତଥାପି ଯାହା ଯେମିତି ଟିକେ ଟିକେ ମୁଁ ବନେଇଛି, ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଯିବା ଭିତରକୁ। ଯେହେତୁ ମନ୍ଦିର ଭିତରକୁ ପୁରା ମୋବାଇଲ ଆଲାଉ ନାହିଁ, ତ ବାହାର ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ତ କେତେ ସବୁ ମାନେ ବିକ୍ରି ଦୋକାନ ସବୁ ପଡ଼ିଛି, ଦେଖିପାରୁଥିବେ। ଖେଳଣା ଦୋକାନ ପିଲାଙ୍କର, ଷ୍ଟେସନାରୀ ଦୋକାନ ବି ପଡ଼ିଛି। ତ ଏଇପଟେ ସବୁ ଲୋକମାନେ ଲାଇନ୍ ହେଇକି ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଦେଖିପାରୁଥିବେ। ଆମେ ବି ଯାଇକି ଲାଇନ୍ରେ ଛିଡ଼ା ହେବୁ, ଲାଇନ୍ରେ ବି ଯାଇକି ବାବାଙ୍କୁ ଦେଖା କରିବୁ ଆଉ ସମସ୍ତଙ୍କ ପାଇଁ ସୁଖ ଶାନ୍ତି କାମନା କରିବୁ। ତ ଭିତରକୁ ତ ମୋବାଇଲ ଆଲାଉ ନାହିଁ ମନ୍ଦିର ଭିତରକୁ। ତ ଏଇଠି ବାସ୍ ଆମେ ଲାଇନ୍ରେ ଛିଡ଼ା ହେବୁ ଆଉ ଯିବୁ, ଦେଖିବା କେତେବେଳକୁ କ'ଣ ପାଳି ପଡ଼ୁଛି। ତ ଫାଇନାଲି ଆମେ ବାବାଙ୍କୁ ଦର୍ଶନ କରିକି ପଳେଇ ଆସିଲୁ ଆଉ ତଳକୁ ପୁରା ପଳେଇ ଆସିଛୁ, ମନ୍ଦିର ବାହାରକୁ। ଏଠି ଟିକେ ଆଇସ୍କ୍ରିମ୍ ହେକା ଖାଇଦେବୁ, ଆଉ ବହୁତ ଖରା ହେଲାଣି। ତାପରେ ଅନ୍ୟାନ୍ୟ ଜିନିଷ ବି ଆମେ ସବୁ ମାନେ ଖାଇବୁ ଯାହା ବି ଦେଖିବା ଭିତରେ। ତ ଏଠି ଟିକେ ଆଇସ୍କ୍ରିମ୍ ଖାଇଦେଉଛୁ ଫାଷ୍ଟ। ପୁଅ ଆମର କହିଲା କି ବାବା ଆଇସ୍କ୍ରିମ୍ ଖାଇବା। ଆମେ ପୁଅ ଆଉ ମୁଁ ଆଇସ୍କ୍ରିମ୍ ଖାଇଲୁ, ବାପି ଆଇସ୍କ୍ରିମ୍ ଖାଇଲେନି। ଆଉ ତାପରେ ଅଲଗା ବାକି ସବୁ ହନୁମାନ ମନ୍ଦିର, ଧବଳେଶ୍ୱର ଯେଉଁମାନେ ଆସିଥିବେ ତ ନିହାତି ଜାଣିଥିବେ, ଆଖପାଖରେ ଯେଉଁ ଛୋଟ ଛୋଟ ସବୁ ମନ୍ଦିର ଅଛି ମୁଁ ବୁଲିଛି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନି, ସୋ ସରି। ତ ୟା ପରେ ଆମେ ବୁଲାବୁଲି କରିକି ଯାହା ଖିଆପିଆ କରିକି ସବୁ ଘରକୁ ଯିବୁ। ଆଉ ତ ଫାଇନାଲି ଆମେ ବୁଲାବୁଲି କରିକିରି ବର୍ତ୍ତମାନ ଘରକୁ ଫେରୁଛୁ। ଆଉ ଏଇଟା ହେଲା ବାଲିଯାତ୍ରା ପଡ଼ିବା, ଆପଣମାନେ ଦେଖୁଥିବେ ନିହାତି। ବାଲିଯାତ୍ରା ପାଇଁକା 27 ତାରିଖରେ ବାଲିଯାତ୍ରା ଆରମ୍ଭ ହେଉଛି, ସେଥିପାଇଁ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି, ଦେଖିପାରୁଥିବେ। ଆଉ ଆମେ ତ ଧବଳେଶ୍ୱର ଯାଇକି ବହୁତ ମଜାମସ୍ତି କଲୁ ଆଉ ବହୁତ ସାରା ଜିନିଷ ଖିଆପିଆ ବି କଲୁ। ଏବେ ଆମେ ଘରକୁ ଯାଉଛୁ। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.